ହଁ, ଶାଶୁ ଶଶୁର ଯଦି ଆସନ୍ତି ଦେଖିଲେ, ଶାଶୁ ଶଶୁର ହେଲେ ଖାଇବେ, ତାଙ୍କ ପାଇଁ ହେଲେ ରୋଷେଇ କରିଦେବି ଏଇଠି।
ତାହେଲେ ନିଜର ଶାଶୁ ଶ୍ୱଶୁରଙ୍କ ପାଇଁ ମଧ୍ୟ ଆପଣ ନିଜେ ରୋଷେଇ କରୁଛନ୍ତି?
ହଁ, ସେଠି ତ ମୁଁ ପୁରା ସାହାଯ୍ୟ କରୁଥିଲି, ରୋଷେଇ ବି କରୁଥିଲି ମାଆଙ୍କ ସହିତ ମିଶିକି।
ଉପାୟରେ ତପସ୍ଵିନୀ ଆଜି ଶ୍ୱଶୁର ଘର ସାମ୍ନାରେ ବସି ରୋଷେଇ କରି ନିଜର ପ୍ରତିବାଦ ଜଣାଉଛନ୍ତି ହକ୍ ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠାରେ କି ବିଭିନ୍ନ ପ୍ରକାର ପରିବାର ରହିଛି। ଆଜି ରୋଷେଇ ବାସ କରିବେ। କ'ଣ କହିବେ? ବର୍ତ୍ତମାନ ଆପଣ ଯେଉଁ ରୋଷେଇ କରୁଛନ୍ତି, କ'ଣ କହିବେ? କ'ଣ କ'ଣ ରୋଷେଇ କରିବେ ଆଜି?
ଭାତ ଆଉ ଡାଲମା ହିଁ କରିବି। ମୋ ପାଇଁ ତ ଏତେ ସାମାନ ନାହିଁ, ଯେତିକି ଆଣିଛି ସେଥିରେ କରିବି। ମୋ ପାଇଁ ଆଉ ମାଆଙ୍କ ପାଇଁ ରୋଷେଇ କରୁଛି। ମାଆ ବି ସାହାଯ୍ୟ କରୁଛନ୍ତି ମୋତେ। ଆଉ ଆଜିଠୁ ଯେତେ ଦିନ ପର୍ଯ୍ୟନ୍ତ ବାହାରେ ରହିବି, ସେତେ ଦିନ ପର୍ଯ୍ୟନ୍ତ ରୋଷେଇ କରିବି, ଏମିତି ଖାଇବି।
ହେଲେ ସମ୍ପୂର୍ଣ୍ଣ ସହଯୋଗ ଆମର ସହଯୋଗୀ ପ୍ରମିଳା ମାଉସୀ ଆପଣଙ୍କୁ ସହଯୋଗ କରୁଛନ୍ତି?
ମା ସବୁଥିରେ ମୋତେ ସହଯୋଗ କରୁଛନ୍ତି।
ପରିବା କେଉଁଠାରୁ ସବୁ ଆଣିଲେ?
ମାର୍କେଟରୁ କିଣିକି ଆଣିଲେ, ପାଖେ ଜବର ଥିଲା ସେଇ ଯେଉଁ କୁଆଡ଼େ ତ ଯାଇ ହେବନି। ଯେତିକି ମୋ ପାଖେ ଥିଲା ବାପା ଯାଇକି ନେଇକି ଆସିଲେ। ଆଉ କିଣା ସାମାନ ତ ଖାଇଲେ ଆମ ଦେହ ଖରାପ ହେଉଛି। ଆଉ ଶାଶୁ ଶଶୁର ଯଦି ଆସନ୍ତି ଦେଖିଲେ, ଶାଶୁ ଶଶୁର ହେଲେ ଖାଇବେ, ତାଙ୍କ ପାଇଁ ହେଲେ ରୋଷେଇ କରିଦେବି ଏଇଠି।
ତାହେଲେ ନିଜର ଶାଶୁ ଶ୍ୱଶୁରଙ୍କ ପାଇଁ ମଧ୍ୟ ଆପଣ ନିଜେ ରୋଷେଇ କରୁଛନ୍ତି?
ହଁ, ସେଠି ତ ମୁଁ ପୁରା ସାହାଯ୍ୟ କରୁଥିଲି, ରୋଷେଇ ବି କରୁଥିଲି ମାଆଙ୍କ ସହିତ ମିଶିକି। କାଠ ଚୁଲିରେ ମୋତେ ରୋଷେଇ ଆସେନି, ଆଉ ଷ୍ଟୋଭ୍ କି ଗ୍ୟାସ୍ ତ ଆମେ ଏଠି ଲଗେଇ ପାରିବୁନୁ ନା ଏତେ ଇଏ ପଇସା ଦେଇକି ଆଣିକି। ମାଆ ଶିଖେଇ ଦେଲେ, ମୁଁ ଲଗେଇଲି ଚୁଲି ଆଉ ରୋଷେଇ କରୁଛି। ମାଆ ସାହାଯ୍ୟ କରୁଛନ୍ତି ସେଥିରେ।
ଏ ଯେଉଁ କାଠ, ପାଣି, ଲୁଣ, କିରାନୀ ସାମାନ ଆପଣ ସବୁ କେଉଁଠୁ ଧରିକି ଆସିଲେ?
ମାର୍କେଟରୁ, ଏଇ ପାଖରେ ଗୋଟେ ଦୋକାନ ଅଛି ଏଇ ସାଇଡ଼୍ରେ, ସେଇଠୁ ନେଇକି ଆସିଲି। ଛୋଟ ଛୋଟ ପ୍ୟାକେଟ୍ ସବୁ ଆଣିଛି, 10 ଟଙ୍କିଆ ବାଲା। ସେ ଜାଗା ଆଣିଛି। ଯେତେ ଦିନ ରହିବି ଟିକେ ଟିକେ କରି ଚଳେଇକି ରୋଷେଇ କରିବି ଆଉ।
ତାହେଲେ ଦେଖନ୍ତୁ, ନ୍ୟାୟ ସରିଲା ପର୍ଯ୍ୟନ୍ତ ସେ ଏଠାରେ ବସି ରୋଷେଇ କରିବେ।
ଆଜ୍ଞା, ଝିଅ ମୋ ପାଇଁ ରୋଷେଇ କରୁଛି, ଝିଅ ଖାଇବ, ମୁଁ ଖାଇବି। ଆଉ ଯେହେତୁ ମାନେ ଆଉ ହୋଟେଲରୁ ତ ଖାଇପାରିବୁନୁ, ଆଉ ବର୍ତ୍ତମାନ ଭାଇଠି ଭାତ ବସେଇଛୁ, ଡାଲମା କରୁ, ଡାଲମା ଛୁଙ୍କ ମାରିବୁ ଆଉ ଦୁଇ ଜଣ ଖାଇବୁ। ଯଦି ତା ଶାଶୁ ଶ୍ୱଶୁର ଆସିବେ, ତାଙ୍କୁ ହେଲେ ମଧ୍ୟ ଖାଇବାକୁ ଦେବୁ।
ତାହେଲେ ଦେଖନ୍ତୁ, ସେ ମଧ୍ୟ କହିଛନ୍ତି ଯେ ତାଙ୍କ ଶାଶୁ ଶ୍ୱଶୁର ଯଦି ଆସିବେ, ତାହେଲେ ତାଙ୍କୁ ମଧ୍ୟ ଖାଇବାକୁ ଦେବେ। ଆଉ ସେ ପାଖରେ ଥିବା ବଜାରରୁ ମଧ୍ୟ ସେ ଆଜି କ'ଣ କରିଛନ୍ତି, ସବୁଯାକ ଜିନିଷ କିଣିକି ଆଣିଛନ୍ତି। କିନ୍ତୁ କିଛି ପ୍ରଶ୍ନ ମଧ୍ୟ ରହିଛି ତପସ୍ୱିନୀଙ୍କୁ। ପରବର୍ତ୍ତୀ ସମୟରେ ଯଦି ଆମେ ଚିନ୍ତା କରିବା, ତାହା ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଆଜି ବିଭିନ୍ନ ପ୍ରକାର ଅଭିନବ ଉପାୟରେ ସେ କ'ଣ କରିଛନ୍ତି ନା ଆଜି ରୋଷେଇବାସ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି। ଶ୍ୱଶୁର ଘର ସାମ୍ନାରେ ବସି ସେ ଆଜି ରୋଷେଇ କରିବେ ଆଉ ଭାତ ଆଉ ଡାଲମାରେ ରୋଷେଇ କରି ଆଜି ଦୁଇ ଜଣ ଖାଇବେ। ଆଗାମୀ ଦିନରେ ଆଉ କ'ଣ କ'ଣ କରିବେ ତାହା ମଧ୍ୟ କହିବେ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ସେଇ ଜାଗାରେ ଯଦି ଆମେ ଦେଖିବା, ଇଏ ହେଉଛି ଦେଖନ୍ତୁ ସେଇ ଜାଗା, ଜନଗହଳିପୂର୍ଣ୍ଣ ଜାଗା ରହିଛି, ଜନଗହଳିପୂର୍ଣ୍ଣ ଜାଗା ରହିଛି। ଆଉ ସେ ଜନଗହଳିପୂର୍ଣ୍ଣ ଜାଗାରେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ପବ୍ଲିକ ମଧ୍ୟ ସହଯୋଗ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି। ରୋଷେଇବାସ ମଧ୍ୟ କରୁଥିବାର ମଧ୍ୟ ନଜରକୁ ଆସୁଛି। ରୋଷେଇବାସ କରି ଆଜି ନିଜର ଧାରଣା କରୁଛନ୍ତି। ଧାରଣା ସ୍ଥଳରେ ଲୋକଙ୍କର ସମର୍ଥନ ମଧ୍ୟ ଜୁଟୁଛି। ଏବଂ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ରହୁଛି, ସେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଅସମ୍ଭାଳ ହୋଇଗଲେ ସ୍ଥାନୀୟ ପୋଲିସ ମଧ୍ୟ ସେଠାରେ ଆସି ଉପସ୍ଥିତ ରହୁଛନ୍ତି। ଏବଂ ଯେତେବେଳେ ଟ୍ରାଫିକ୍ ଜାମ୍ ହେଉଛି, ସେଇ ସବୁ ତାକୁ ରୋକିବା ନିମନ୍ତେ ମଧ୍ୟ ଗହଳି ଲୋକମାନଙ୍କୁ ମଧ୍ୟ ସେ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ବ୍ରହ୍ମପୁର ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।